ଫ୍ରେଣ୍ଡସ୍, ଛତୁ ପାଇଁ ଆମର ନିଆଯାଇଛି ମସଲା, ପିଆଜ, ରସୁଣ, ଅଦା।
ଇଏ କ'ଣ ରସୁଣ ଦି ଭାଗ କରୁଛୁ?
ତେଲ ନେଇଛି କଡ଼େଇରେ। ଏଇ ଯେଉଁ ଛତୁକୁ ଟିକେ ଭାଜିଦେବା। ଭାଜି ଦେଇକି ମସଲାରେ କଷିବା। ତେଲରେ ଟିକେ ଫ୍ରାଏ କରିଦେବା ଆଗ ଛତୁଟାକୁ। ନା ମସଲା ବାଟିବା, ଜିରା, ଡାଲଚିନି, ଗୋଲମରିଚ, ଗୁଜୁରାତି ଛତୁ ପାଇଁ। ଛତୁ ପାଇଁ ଆମର ମସଲା ଅଲରେଡ଼ି ରେଡ଼ି ହେଇଗଲା। ଛତୁ ଦେଖିକି କ'ଣ ହେଇଛି। କେତେ ପାଣି ବାହାରୁଛି ତ, ପାଣିଟା ଗାଳି ଦେଲେ ହବ ନା?
କଣ ଗାଳିବ? ଲାଭ କଣ ଦେଖିନି।
ଆମର ଅଲରେଡ଼ି ଛତୁ ଭଜା ସରିଗଲା। ତାପରେ ଏଇନା ଆମେ ମସଲା ପ୍ରସ୍ତୁତ କରିବା, ମସଲା କଷିବା। ଆଉ ଗୋଟେ ଛତୁ ଅଛି, କାଲି ଭାଜିବା ନା, ତେଲ ଭଜା କରିଦେଲେ ଭଲ ଲାଗିବ। ତେଲ ପକେଇବା। ପକଉନୁ।
ଆଜି କଲର ହେଇନି।
କଲର୍ ପାଉଡ଼ର ସେତିକି ଦେ, ମୋ ରାଗ ଲାଗିବ। ମସଲା ହଳଦୀ ପାଉଡ଼ର, ଟମାଟୋ କିଛି ପକେଇବା, କିଛି ଟମାଟୋ। ତାପରେ ଚିକେନ ମସଲା ପକେଇବା। ଆଉ କି ମସଲା? ଚାଟ୍ ମସଲା। ଛତୁ ପାଇଁ ମସଲା କଷା ହେଉଛି।
ମସଲା ରେଡି ହେଲା ନା, ଆଳୁ ପକା ହେଇଛି, ଆଳୁ ପକେଇ କଷା ହଉଛି।
ଟିକେ ଆଳୁଟା ଭାଙ୍ଗି।
ୱାଓ, ବଢ଼ିଆ ବାସ୍ନା ହଉଛି। ଆମର ଛତୁ ପଡ଼ିଗଲା, ମସଲା କଷା ହଉଛି, ଛତୁ ତରକାରୀ।
ଆଣିକି ଏମିତି ବେହେଲ କର।
ଆମ ଛତୁ ତରକାରୀ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆସିଥିଲେ ସମସ୍ତେ ଖାଇକି ଟେଷ୍ଟ କରିଥିଲେ କହିଥାନ୍ତେ କେମିତି ହେଇଛି। ନାଇଁ, ଜଙ୍ଗଲ ଛତୁ ବଢ଼ିଆ ଟେଷ୍ଟ। ଛତୁ ମସଲା ଆମର ରେଡି ହେଲା। ଦେଖିବା ଦେଲୁ, ଟେଷ୍ଟ କରିବା କେମିତି ହେଇଛି। ତାତି ଯାଇଛି। ୱାଓ, ଟେଷ୍ଟ ହେଇଛି ମସଲାଟା ପା।